ମଙ୍ଗଳାକୁ କୋଟି କୋଟି ପ୍ରଣାମ। ମା ସେମିତି ସବୁବେଳେ ରକ୍ଷା କରନ୍ତୁ, ସାହା ହୁଅନ୍ତୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଏତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି ସୁଖରେ ଦୁଃଖରେ ଏ ଜୀବନ। ତ ଆପଣମାନଙ୍କୁ ପ୍ଲିଜ୍ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଯେମିତି ଆଗକୁ ନେଉଛନ୍ତି ସେମିତି ଟିକେ ପ୍ଲିଜ୍ ଆଗକୁ ନିଅନ୍ତୁ, କାହିଁକିନା କାଲିର ତ ଭିଡ଼ିଓ ଅପଲୋଡ଼ ହେଇପାରିନି, ସୋ ସରି। କିନ୍ତୁ ପ୍ରଥମେ ତ ମୁଁ ମୋ ମାଆଙ୍କୁ ମୁଣ୍ଡିଆ ମାରିବି, କାହିଁକିନା ମୋ ମାଆ ପାଇଁ ସେମିତି ସବୁବେଳେ ରକ୍ଷା କରୁଥିବୁ, ସାହା ହେଉଥିବୁ। ଏମିତି କିଛି କାରଣ ପାଇଁ ବୋଲି କାଲି ଟିକେ ଯେଉଁ କାରଣଟା, ସେଇ କଥା ମୁଁ ଏବେ କହିବାକୁ ବି ଚାହୁଁନି, କାହିଁକିନା ସେଇ କଥାଟା କହିଲେ ହିଁ ମୋ ଦେହ ଖରାପ ହେଉଛି। ଆଉ ରିପୋର୍ଟରେ ତ ସବୁ ନର୍ମାଲ୍ ଆସୁଛି ଜାଣିଛନ୍ତି, ସେଥିପାଇଁ ମୁଁ ସେ କଥା କହିବାକୁ ଚାହୁଁନି। କିନ୍ତୁ ହଠାତ୍ କ'ଣ ହେଲା ନା, ଫୋନ୍ ଖରାପ ହେଇଗଲା। ତ ଆପଣମାନେ ଜାଣିଛନ୍ତି ମୋ ଫୋନ୍ରେ ମାନେ ଟିକେ ବ୍ଲଗ୍ ବନାଏ କେଉଁଥିପାଇଁ କ'ଣ ପାଇଁ, ମାଆ ବି ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ଆଉ ମୋ ମାଆଙ୍କୁ ନ ଆଣିଲେ ବ୍ଲଗ୍ରେ ମୋତେ ବି ଶାନ୍ତି ଲାଗେନି। ତ କାଲିଠୁ ପୁଣି ଛାତି ପେନ୍, ମାନେ ପେନ୍ ହେଉଥିଲା, ତ ଗୋଟାଏ କାରଣ ପାଇଁ, ତ ସେଇଟା ତ ଜାଣିଛନ୍ତି। କ'ଣ କହିବି, ମା ହିଁ ସାହା ଭରସା, ମା ହିଁ ସେମିତି ରକ୍ଷା କରୁଥାନ୍ତୁ। କିନ୍ତୁ ଆଜିର କାରଣ ହେଲା କାଲିର ବ୍ଲଗ୍ ସବୁ ଡିଲେଟ୍ ହେଇଯାଇଛି। ସୋ ମୋତେ ବହୁତ ହି ଦୁଃଖ ଲାଗୁଛି ଯେ ମୁଁ ଏତେ କଷ୍ଟରେ କାଲି ବ୍ଲଗ୍ ବନେଇଥିଲି, ମାନେ ବହୁତ ହି ଗୋଟେ ରେସିପି ବନେଇଥିଲି, ତାପରେ ସବୁ ମୋର ଭିଡ଼ିଓ ଡାଟା ଯାହା ଫଟୋ ଥିଲା ସବୁ ଡିଲେଟ୍ ହେଇଗଲା, କାହିଁକିନା ମୋର ଫୋନ୍ ଖରାପ ହେଇଯାଇଥିଲା। ତ ନୂଆ ଫୋନ୍ ଆଣିବାକୁ ଯାଇଥିଲି, ନୂଆ ଫୋନ୍ ଆଣିବା ପାଇଁକି ଭାବୁଥିଲି, ମାନେ କହିଲେ ଗୁଲୁ ବାବା ଇନଷ୍ଟଲମେଣ୍ଟରେ ଗୋଟେ ଫୋନ୍ ଆଣ, କାହିଁକିନା ଏ ଫୋନ୍ ବହୁତ ଥର ମାନେ ଭାଙ୍ଗିଲାଣି, ବହୁତ ଥର ଗୁଲୁ ଭାଙ୍ଗିଲାଣି, ବହୁତ ଥର ଡିସପ୍ଲେ ପକା ହେଲାଣି, ବହୁତ ଥର ମାନେ 7-8 ବର୍ଷ ହେଲାଣି ଫୋନ୍ଟା ବି ବହୁତ ହି କେତେବେଳେ ହ୍ୟାଙ୍ଗ ହେଉଛି, କେତେବେଳେ କ'ଣ ହେଉଛି। ତ ଏତେ କଷ୍ଟରେ ବ୍ଲଗ୍ ବନାଉଛ ଦୁଇ ପଇସା ପାଇଁ ବୋଲି ନା, ତ ସେମିତି ସେଥିପାଇଁ ଗୋଟେ ଫୋନ୍ଟି ଇନଷ୍ଟଲମେଣ୍ଟରେ ଆଣ ହରି, ମୁଁ ମାନେ ସୁଝି ସୁଝି ଯିବା। ମୁଁ କହିଲି ଥାଉ, ଦେହ ଖରାପ, ତା ଭିତରେ ଘର ଭଡ଼ା ସବୁ ପ୍ରକାର ଟେନସନ୍, ତ ଥାଉ, ଏମିତି କହିକି ଆଣିନଥିଲୁ। କିନ୍ତୁ ଦେଖିଲା ଆସିକି କାଲି ହଠାତ୍ ସନ୍ଧ୍ୟାବେଳେ ସବୁ ବ୍ଲଗ୍ ଫ୍ଲଗ୍ ସବୁ ବନେଇଥିଲି, ବହୁତ ହି ଭଲ କାଲି ବ୍ଲଗ୍ ବି ବନେଇଥିଲି। କିନ୍ତୁ କ'ଣ ହେଲା ନା, ସନ୍ଧ୍ୟାବେଳେ ଗୁଲୁ ଫୋନ୍ ଦେଖୁଥିଲା, ତ ମୁଁ ବ୍ଲଗ୍ ଭିତରେ ଯାଇକି ମାଆଙ୍କ ମାନେ ପୂଜା ପାଇଁ ଯେଉଁଟାକି ମାନେ ଦେଖୁଥିବେ ଏଇ କତା, ନଡ଼ିଆ କତା ଧରିକିରି ମୁଁ କଇଁଚିରେ କାଟୁଥିଲି, ଆଉ ଗୁଲୁକୁ ମୁଁ ଫୋନ୍ ଦେଇ ଦେଇଥିଲି, ଗୁଲୁ ଫୋନ୍ ଦେଖୁଥିଲା। ତାପରେ ଗୋଟେ ଦିଦି ଆସିଲେ, ଦିଦି ଗୋଟେ ସାଙ୍ଗ ସହିତ, ମୁଁ ଟିକେ ସାଙ୍ଗଟି ଗୋଟେ ଗାଁକୁ ଯାଇଥିଲେ, ତ ସେ ଗାଁରୁ ଆସିଲେ, ତ ରୋଷେଇ କରିନଥିଲେ। ମୁଁ କହିଲି ରୋଷେଇ ଆମ ଘରେ ପଖାଳ ଭାତ ହେଇଛି, କିନ୍ତୁ ରୋଷେଇ ତରକାରୀ ତ ଆମର ଗୋଟେ ଟାଇମ୍ ଖାଉଛୁ, ତ ଟିକେ ଭାତ ନେଇଯାଅ, ଖଟା ନେଇଯାଅ, ଆଉ ଟିକେ ବାଇଗଣ ପୋଡ଼ି ଦିଅ, ଖାଇଦିବ। ଆମର ବି ସେମିତି ଖାଇଦେବୁ ଟିକେ ଟିକେ, ଆଉ କ'ଣ କରିବା, ଛୋଟ ଛୁଆ ଲାଗୁଛି। ତା ଭିତରେ ଗଛରେ ପାଣି ଫାଣି ଦେଲି, ସକାଳୁ ପୂଜା କାମ କଲି, ଛତୁ ଚିଲି ମାନେ ସରି ବାଇଗଣ ଗୋଟା ଭେଣ୍ଡି, ସରି ଗୋଟା ଭେଣ୍ଡି ଭାଜିଥିଲି, ତ ସେଇ ରେସିପିଟା ବନେଇଥିଲି, ଗୋଟା ଭେଣ୍ଡି ଭାଜିଥିଲି। କିନ୍ତୁ ସବୁ ତ ଡିଲେଟ୍ ହେଇଯାଇଛି, ତ ଅଲଗା ଦିନ ବନେଇଦେବା କିଛି କଥା ନୁହଁ, କିନ୍ତୁ ମୋର ସବୁ ଫଟୋ ଡିଲେଟ୍ ହେଇଗଲା। ତା ଭିତରେ ମୁଁ ଭାବିଲି ଯେ ମୋର ମାନେ ଆଇଡ଼ି ପଳେଇଗଲା, ମୁଁ କ'ଣ କରିବି, ମାନେ ମେନ୍ କଥା ହେଲା ପ୍ୟାଟର୍ନ ଲକ୍ ମାନେ ପଡ଼ିଗଲା ଯେ ଆଉ ଖୋଲିଲାନି। ଗୁଲୁ ଫୋନ୍ ଦେଖୁଥିଲା, ହଠାତ୍ କିନା କ'ଣ ହେଇଗଲା ମୁଁ ଜାଣିନି, ତ କ'ଣ କରିବି ଗୁଲୁ ମାମା। ତ ମୁଁ ଭାବୁଥିଲି ମାନେ ମୋର ଆଇଡ଼ି ଫାଇଡ଼ି ମୁଁ କେମିତି ପାଇବି, ତ କେମିତି ଗୁଲୁ, ତ ସେଥିପାଇଁ ସାଙ୍ଗମାନେ ମାନେ ମୋର ଆଇଡ଼ି ଫାଇଡ଼ି ଯଦି କିଛି ଖୋଲିବି, ମୁଁ ଗୁଲୁ ଗୋଟେ କଣ୍ଢେଇ ଧରିକି ଏମିତି ହେଉଛି, ତ ସେଥିପାଇଁ ଟିକେ ଶୁଭା ଯାଉଥିବ, ସୋ ସରି। ତ ସେ ତ ବନ୍ଦ କରୁନି, ଗୋଟେ କଣ୍ଢେଇ ମାନେ ଫୋନ୍ଟା ବନେଇବା ପାଇଁ ଯେତେବେଳେ ଯାଇଥିଲି କଣ୍ଢେଇ ଦେଖିଲା, ତ ମୋବାଇଲ ନଥିଲା, ମୋବାଇଲ ତ ଦେଖୁଛନ୍ତି ସେ ଛାଡ଼ୁନି, ତ ମୋବାଇଲ ଖରାପ ହେଇଯାଇଥିଲା କାଲିଠାରୁ, ମାନେ ସେ କ'ଣ କରିବି, ତ ମୋବାଇଲ ଦେଖିବା ପାଇଁ ତା ପାଇଁ ଗୋଟେ କଣ୍ଢେଇ ଆଣି, ସେଥିପାଇଁ ସେ ସେଇଟା ବଜାଉଛି। ତ ମୋତେ ଟେନସନ୍ ହେଇଥିଲା ଯେ ମୋର ଆଇଡ଼ି କେମିତି ଖୋଲିବ, ମାନେ ମୋଜ ହଉ କି ଇନଷ୍ଟା ଯାହା ବି ହଉ, ମୋର ଆଇଡ଼ି ମୁଁ କେତେ କଷ୍ଟରେ ଷ୍ଟ୍ରଗଲ୍ କରି ଭିଡ଼ିଓ ବନାଉଛି। ମା ମଙ୍ଗଳା ତୁ ହିଁ ସାହା ହବୁ, ତୁ ହିଁ ଭିଡ଼ିଓ ମାନେ ଏତେ ଭିଡ଼ିଓ ଏତେ ଷ୍ଟ୍ରଗଲ୍ କରିକି ଟିକେ ଆଗକୁ ଯାଉଛି, ତ ତୁ ହିଁ ସାହା ହବୁ ମା, ମୁଁ କେମିତି ଭିଡ଼ିଓ ଫୋନ୍ଟାକୁ ନିଜେ ନିଜେ ଠିକ୍ ହେଇଯାଉ, ପ୍ୟାଟର୍ନ ଲକ୍ ଯେମିତି ଆଗରୁ ଗୋଟେ ଥର ଏମିତି ହେଇଥିଲା ମୁଁ ଖୋଲିଥିଲି ସେମିତି ହେଇଯାଉ। କେତେ ଚେଷ୍ଟା କଲି ଗୋଟେ ସାଙ୍ଗକୁ, ଯେଉଁ ସାଙ୍ଗକୁ ଆସିଥିଲେ ସେ ଗାଁରୁ, ଯେଉଁ ସାଙ୍ଗକୁ କହୁ ମାନେ ପଖାଳ ଭାତ କହିଲି ଖାଇଦିଅ ଟିକେ, ଯେଉଁ ସାଙ୍ଗ କହୁଥିଲି ସେ ସାଙ୍ଗକୁ ହିଁ କହିଲି ଫୋନ୍ଟା ଟିକେ ଦିଅ, ରାତି 10ଟା ହେଲାଣି, ତ ଫୋନ୍ କରି ଡାକିଲି, 10ଟା ରାତି ବେଳକୁ କାହାକୁ ଡାକିବି, ସାଙ୍ଗକୁ ଡାକିଲି, ସେ ସାଙ୍ଗକୁ ଡାକିକି ଫୋନ୍ଟା ଟିକେ ମାଗିଲି, ମୁଁ କହିଲି କି ଟିକେ ପ୍ୟାଟର୍ନ ଲକ୍ଟା କେମିତି ଖୋଲିବି ଟିକେ ଦିଅ ତମ ଫୋନ୍ଟା, ମୁଁ ଟିକେ ନିଜେ ନିଜେ ଟ୍ରାଏ କରିବି ଦେଖିକିନା। ତାପରେ ଦେଖିଲା ଆସିକି ସେ କାମ ଦେଲାନି, ମାନେ ଅଧଘଣ୍ଟା ଖଣ୍ଡେ ଲାଗିଲି, ସେ ବି ଗାଁରୁ ଆଇଛନ୍ତି, ମାନେ ପରିଶ୍ରମ କରିକି ଆସିଥିବେ, ସେଥିପାଇଁ ବୋଲି ମୁଁ ବି କହିଲି କି ନାଇଁ ଚାଲ ଥାଉ ସକାଳୁ ଦେଖିବା, ଏମିତି କହିଲି। ସକାଳୁ ବି ଲାଗିଲି ହେଲାନି, କିଛି ଲାଗିଲାନି, ମୋ ମୁଣ୍ଡ ଖରାପ ହେଇଗଲା, ମାନେ କ'ଣ କରିବି, ମୋ ଆଇଡ଼ି ଫାଇଡ଼ି କୁଆଡ଼େ ପଳେଇବ କେମିତି। ମାଆଙ୍କୁ ବହୁତ ଡାକିଲି, ମା ତୁ ହିଁ ସାହା ଭରସା, ମୋର କେମିତି ସବୁ ଠିକ୍ ଥାଉ। ଫଟୋ ସବୁ ଡିଲେଟ୍ ହେଲା, ବ୍ଲଗ୍ ଡିଲେଟ୍ ହେଇଗଲା, କିଛି ନାହିଁ, ସେଟା ଆଉ ଗୋଟେ ଦିନ ବନେଇଦେବି, କିନ୍ତୁ ଟେନସନ୍ ନାହିଁ ନା, ବହୁତ ହି କଷ୍ଟରେ ବ୍ଲଗ୍ ବନାଉଛି ମୋ ଛୁଆଟା ପାଇଁ ବୋଲି, ତ କେତେ କଷ୍ଟ କରିଛି ସେଥିପାଇଁ ବୋଲି। ତ ସେଥିପାଇଁ ବୋଲି ମା ମଙ୍ଗଳା ସତରେ ସାହା ହେଲେ, ସାହା ଭରସା ହେଲେ। ତ ତାପରେ ଦୋକାନ ବି ଗଲି, 2ଟା ହେଲାଣି ଆସିଲା ଆସିକି। ତାପରେ ଜାଣିଛନ୍ତି ଆପଣମାନେ ବହୁତ କଷ୍ଟ ଲାଗୁଛି ମୋତେ, ଯଦି ମୋର ମାନେ ତ ଦୁଃଖ ଲାଗୁଥିଲା, କିନ୍ତୁ ମାଆଙ୍କ ଦୟାରୁ ମୋବାଇଲ ଦୋକାନ ଗଲି ହେଲାନି, କହିଲେ ସନ୍ଧ୍ୟାବେଳେ ଆସିବ। ଆସିକି ଘରେ ଲାଗିଲି, ଗୁଲୁ ଯେତେବେଳେ ଶୋଇପଡ଼ିଲା, 2ଟା ହେଲାଣି ଖାଇଲା ଆସିକି, ତ ଖାଇକି ଗୁଲୁ ଯେତେବେଳେ ଶୋଇଲା ମୁଁ ଲାଗିଲି ଫୋନ୍ରେ, ଲାଗିଲି ଲାଗିଲି ଲାଗିଲି। ତ ଲାଗିଲା ପରେ ମୁଁ କ'ଣ କଲି ନା, ଫୋନ୍କୁ ପାୱାର ବଟନ୍କୁ ଧରିକି ରିଷ୍ଟାର୍ଟ, ଫାଷ୍ଟ ରିଷ୍ଟାର୍ଟ ବଟନ୍କୁ ଅଫ୍ କଲି, ତାପରେ ପାୱାର ବଟନ୍ ଆଉ ଭଲ୍ୟୁମ୍ ଅପର ବଟନ୍ଟା ଯେଉଁଟା ଭଲ୍ୟୁମ୍ ବଢ଼ାଯାଏ ସେଇ ବଟନ୍ଟା ଧରିକି ମେନ୍ ବଟନ୍କୁ ଧରିକି ମାନେ କ୍ଲିକ୍ କରିକି ରଖିଲି, ସୁଇଚ୍ ଅଫ୍ ହେଲା ହେଇକିରି ହେଲା ପର୍ଯ୍ୟନ୍ତ ସୁଇଚ୍ ଧରିକି ରଖିଥିଲି। ତାପରେ ଆଣ୍ଡ୍ରଏଡ଼୍ ଭର୍ସନ୍ ଆସିଲା, ଆଣ୍ଡ୍ରଏଡ଼୍ ଭର୍ସନ୍ ଆସିଲା ପରେ ମୁଁ ଅଲଗା ଗୋଟେ ଫୋନ୍ ଆଣିଲି, ନିହାତି ମାନେ କହିଦେବି, କିନ୍ତୁ ଡାଟା ନଥିବାକୁ, ମାନେ ଡାଟା ଥିଲେ ନା ଲସ୍ ହେଇଯିବ, କିଛିଟା ଡାଟା ଲସ୍ ହେଇଯାଉଛି, ଆଉ କିଛିଟା ଡାଟା ରହୁଛି ଯଦି ଆପଣ ଇମେଲ୍ ଆଇଡ଼ି ରଖିଥିବେ ତାହେଲେ ନିହାତି। କିନ୍ତୁ ଦୋକାନରେ ବି ଯାହା ବି ଟାଇମ୍ ଲାଗିଥାନ୍ତା, ତାପରେ ପଇସା ବି ଟିକେ ଲାଗିଥାନ୍ତା, ହେଲେ ବି ମାନେ କ'ଣ କରିବା, ଘରେ ଲାଗିଲି, ମାଆଙ୍କୁ ଡାକିଥିଲି, କିନ୍ତୁ ଘରେ ମୋତେ ବହୁତ ରାଗ ଲାଗିଲା, ବହୁତ କଷ୍ଟ ଲାଗିଲା। ମାଆଙ୍କୁ ବି ଆଜି ମୁଁ କହିଲି ଏତେ ପୂଜା କରୁଛି କାହିଁକିନା କାଲିଠୁ ରାତିଠୁ ଛାତି ପେନ୍, ପୁଣି ମେଡ଼ିସିନ ତ ଖାଉଛି, ମେଡ଼ିସିନ ଏବେ 2-3 ଦିନ ବନ୍ଦ ଥିଲା, ମେଡ଼ିସିନ ସବୁଦିନ କ'ଣ ଖାଇବି। ତ ରିପୋର୍ଟ କଲା ଆସିକି ଏଣ୍ଡୋସ୍କୋପି କଲି, ଅଲ୍ଟ୍ରାସାଉଣ୍ଡ କଲି, ସବୁ କଲା ଆସିକି ନର୍ମାଲ୍। ତ ମୁଁ କ'ଣ କରିବି, ଏତେ ପଇସା ଖର୍ଚ୍ଚ କରାଉଛନ୍ତି, କିନ୍ତୁ ଯେଉଁ ଲୁହଟା ନୁହେଁ କି ଆମ ଲୁହଟା ତା ପାଖରେ ଦିନେ ନା ଦିନେ ପଡ଼ିବ। କିନ୍ତୁ ଆପଣମାନଙ୍କର ଭଲ ପାଇବା ଥାଉ, ସପୋର୍ଟ ଥାଉ, ଆଉ ମା ମଙ୍ଗଳାଙ୍କର ସେମିତି ଆଶୀର୍ବାଦ ଥାଉ। ଦେବାଦେବୀ ବିନା ନା ଆମ ଜୀବନ କିଛି ନୁହଁ। ବହୁତ ହି କଷ୍ଟ ଲାଗୁଥିଲା, କିନ୍ତୁ ଯାହା ବି ହଉ ଆପଣମାନଙ୍କର ଭଲ ପାଇବା ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ପାଇଁ ବୋଲି ମୋର ଫୋନ୍ଟାକୁ ନିଜେ ନିଜେ ଠିକ୍ କରିଦେଲି, କିନ୍ତୁ ଯାହା ବି ଡିଲେଟ୍ ହେଇଛି, ମୁଁ ତାକୁ ଆଇଡ଼ି ପାସୱାର୍ଡ଼ ଦେଇ ଦେଇ ଖୋଲିବି, ନହେଲେ ନାହିଁ ନୂଆ ଖୋଲିବାକୁ ପଡ଼ିବ। କିନ୍ତୁ ମୋ ଆଇଡ଼ି ଖୋଲିଦେବି, କାହିଁକିନା ଆଇଡ଼ି ବୋଧେ ମୋର ଆଇଡ଼ି ପାସୱାର୍ଡ଼ ଲେଖି ରଖିଛି, ଆଉ କିଛିଟା ଲେଖି ରଖିନଥାଇପାରେ। କ'ଣ କରିବ, ସେଥିପାଇଁ ସରି, ମାନେ ଦୁଃଖ ଲାଗିବ, କିନ୍ତୁ ମା ଆଶା କଲେ ମୋର ସବୁ ପଳେଇ ଆସିବ। ଆପଣମାନଙ୍କୁ ନିହାତି କହିବି, ୟୁଟ୍ୟୁବ୍ ଯେମିତି ଏବେ ଆସିଲା ସେମିତି ଆସିବ ବୋଧେ, ସେମିତି ଆସିବ ହରି ବୋଧେ ନୁହଁ, କାହିଁକିନା ମାଆଙ୍କର ଆଶୀର୍ବାଦ ନିହାତି ରହିବା ଦରକାର। ମାଆଙ୍କର, ମା ତତେ ହିଁ କୋଟି ପ୍ରଣାମ, ତୁ ସେମିତି ସାହା ହେଉଥା। ତ ଛାତି ପେନ୍ ପାଇଁ ବୋଲି ବହୁତ ହି ମାନେ ଟିକେ ଝଗଡ଼ା ବି ଲାଗିଥିଲୁ ଗୁଲୁ ବାବାର ମୋର। କହିଲେ, ତାପରେ କହିଲି, ତମକୁ କହିଲି ସେଦିନ ଫୋନ୍ଟେ ଆଣ, ଫୋନ୍ଟେ ଆଣ, ଇନଷ୍ଟଲମେଣ୍ଟରେ ଆଣିଥିଲେ ମାନେ ସୁଝିଥାନ୍ତି, ତମେ ଆଣିଥାନ୍ତ, ତମେ ତ ବନଉଛ, ଟିକେ ଆଣିଥାନ୍ତ ହରି। ଗୁଲୁ ତ ଏଇ ଫୋନ୍ଟା ଦେଉନି, ଆଉ ଏଇ ଫୋନ୍ଟା ବି ଏମିତିରେ ହ୍ୟାଙ୍ଗ ହେଉଛି, ଖରାପ ହେଉଛି ବେଳେବେଳେ, ତ ଆଇଡ଼ି ଡିଲେଟ୍ ହେଇଯିବ, କ'ଣ ହେଇଯିବ, ସେଇ କଥା କହିଥିଲେ। ମୁଁ ଡରିକି ଆଣିନଥିଲି। ହଁ, ପଇସା ପତ୍ର ନାହିଁ, ଥାଉ, ଇନଷ୍ଟଲମେଣ୍ଟରେ କ'ଣ ଆଣିବା, ବାକି ଫାକି ବହୁତ ଅଛି, ଘର ଭଡ଼ା ସବୁ, ସେଥିପାଇଁ ବୋଲି ଆଣିନଥିଲି। ଦେଖିଲା ଆସିକି ଏବେ ଏମିତି ହେଇଗଲା। ତ ଗୁଲୁ ବାବା ବି କହିଲେ, ତ ମୁଁ ଆଗରୁ କହୁଥିଲି ଆଣିନଥିଲ। ତ ଏବେ ମୁଁ କହିଲି କି ହେଲା ଯେ ପଇସା ପତ୍ର ନଥିବ, ଆମେ ଘରନି, ମାନେ ନିଜେ ନିଜେ ଭାବିବାକୁ ପଡ଼ିବ। କିନ୍ତୁ କ'ଣ କରିବା, ଏବେ ନିହାତି ଗୋଟେ ଫୋନ୍ଟି ଆଣିବା ଦରକାର। ଆଣିବି, ଇନଷ୍ଟଲମେଣ୍ଟରେ ହଉ ଗୋଟେ ଫୋନ୍ଟି ଆଣିବି। ଆପଣମାନଙ୍କର ସପୋର୍ଟ ଭଲ ପାଇବା ଥାଉ। କିଛିଟା ପଇସା ଯେଉଁ ମୋଜରୁ ଆସିଛି, ଆଉ କିଛିଟା ପଇସା ମାନେ ଇନଷ୍ଟଲମେଣ୍ଟରୁ ଆଣିବି, ଆଉ କିଛି ପଇସା ଦେଇକି ଆଣିବି। ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ସପୋର୍ଟ ଥାଉ, କାହିଁକିନା ମୁଁ ତ ବନଉଛି ନା, ଗୋଟେ ବ୍ଲଗ୍ ବନଉଛି କିଛିଟା ପଇସା ପାଇଁ, କିଛିଟା ରୋଜଗାର ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ। ସତ କଥା ହେଲା, ସମସ୍ତେ ବନାନ୍ତି କିଛିଟା ପରିସ୍ଥିତି ପାଇଁ, ୟୁଟ୍ୟୁବ୍ ହଉ କି ଯେଉଁ ସୋସିଆଲ ମିଡ଼ିଆକୁ ଆପଣାନ୍ତି କିଛିଟା ପରିସ୍ଥିତି ପାଇଁ ବୋଲି ଘରର। ତ ଆପଣ ଯେତେବେଳେ ତ କ'ଣ କରିବେ, ଏଇଟା ଯଦି ଫୋନ୍ଟା ଖରାପ ହେଇଗଲା, କାଲି ବ୍ଲଗ୍ ବନେଇ ପକାଇ ପାରିନି, ଆଜି ବ୍ଲଗ୍ ପକାଇ ପାରିନି, ତ କ'ଣ କରିବି? ଫୋନ୍ଟା ଯଦି ଖରାପ ହେଇଯିବ, ସବୁ ଡିଲେଟ୍ ହେଇଯିବ, ବହୁତ ହି ପରିଶ୍ରମ, 12 ବର୍ଷ ତ ପଇସା ଶୁଖା ପଡ଼ରେ ଯିବ। ତ କ'ଣ କରିବି? ସେଥିପାଇଁ ଫୋନ୍ଟି ନିହାତି ଆଣିବାକୁ ପଡ଼ିବ। ତ ଆପଣମାନଙ୍କର ଭଲ ପାଇବା ଥାଉ, ସପୋର୍ଟ ଥାଉ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଟାଇମ୍ ହେଲାନି, ମୁଁ ଗୁଲୁ ଟିକେ ଖୁଆଇଦେବି, ସେ ତ ଉଠିଲା। ମୁଁ ଆପଣମାନଙ୍କୁ ଏଥିପାଇଁ ଫୋନ୍ଟା ଏବେ ଠିକ୍ ହେଲା ତ ଆପଣମାନଙ୍କ ସହିତ ସେୟାର କଲି। ସୋ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କର ବ୍ଲେସ୍, ଆଉ ବହୁତ ବହୁତ ଧନ୍ୟବାଦ ମୋ ମାଆଙ୍କୁ, ମୋ ମା ମଙ୍ଗଳାଙ୍କୁ ଆଉ ମୋ ଦେବାଦେବୀଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ ଫ୍ୟାମିଲି ହେଇକି ମୋ ସହିତ ସେମିତି ଥାଆନ୍ତୁ, ରକ୍ଷା କରନ୍ତୁ। ଛାତି ପେନ୍ ହେଉଛି, ଗୁଲୁ ବାବା ତ ନେଇଛନ୍ତି ରିପୋର୍ଟ ପୁଣି ଦେଖିବା ପାଇଁକି, ମାନେ ମେଡ଼ିସିନ ଯେଉଁ 10 ଦିନ କହିଥିଲେ, 5 ଦିନ ଖାଇଛି, ଆଉ 5 ଦିନ ଖାଇବାର ଅଛି। କେତେ ମେଡ଼ିସିନ ଖାଇବି କହିଲେ, ମାନେ ମେଡ଼ିସିନ ଦ୍ୱାରା କିଛି ନାହିଁ। ଆପଣମାନେ ନିହାତି ଅପଡ଼େଟ୍ ହେଇକି ରୁହନ୍ତୁ ମୋ ସହିତ। ମାନେ ଯିବାର ଅଛି ଗୋଟେ ଜାଗାକୁ, ତ ଜାଣିନି କେବେ ଯିବୁ, କିନ୍ତୁ ଯିବାର ଅଛି, କାହିଁକିନା ସେ ମୋତେ ବହୁତ ହି ହଇରାଣ କଲାଣି। ତ ସତ କଥା କହିବାକୁ ଗଲେ ଦେବାଦେବୀଙ୍କ ପାଇଁ ଆମେ ଧର୍ମରେ ଯାଉଛନ୍ତି, ନ୍ୟାୟରେ ଯାଉଛନ୍ତି, ମାନେ ଭଗବାନ ରକ୍ଷା କରିବେ। ସେଥିପାଇଁ ବୋଲି ମୁଁ କିଛି କୁଆଡ଼େ କିଛି ବି କରୁନି। ଡକ୍ଟର ଦେଉଛନ୍ତି ଔଷଧ, ଖାଉଛି, ଭଗବାନଙ୍କୁ ଭରସା କରିଛି, କାହିଁକିନା ମେଡ଼ିସିନ ଦ୍ୱାରା କ'ଣ, ଦେବାଦେବୀଙ୍କର ଦୈବୀ ଶକ୍ତି ଦ୍ୱାରା ହିଁ ଭଲ ହେବା, କିଛି ନୁହଁ। ଆଉ ତ ଯାହା ବି ହେଲେ ଡକ୍ଟର ବି ଆମ ପାଇଁ ଭଗବାନ, ଡକ୍ଟରଙ୍କର କଥା ମାନିକି ମେଡ଼ିସିନ ଖାଉଛି। ସୋ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ, କଣ୍ଟିନ୍ୟୁ ଭଲ ପାଇବା ଦିଅନ୍ତୁ। ଆଉ ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ, ମା ମଙ୍ଗଳା ସେମିତି ରକ୍ଷା କରୁଥା, ସାହା ହେଉଥା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରୋଷେଇ କ'ଣ ହେଇଛି? ଟିକେ ଛତୁ ଚିଲି ହେଇଛି, ଯେଉଁଟାକି ଆପଣମାନଙ୍କୁ ତ ଫୋନ୍ ତ ଖରାପ ହେଇଥିଲା, ବନେଇ ପାରିଲିନି। ତ ଚାଲନ୍ତୁ ଏବେ ଦେଖେଇ ଦେଉଛି, ଛତୁ ଚିଲି ଟିକେ ହେଇଛି। ଆଉ ମୋ ଗୁଲୁର କଣ୍ଢେଇ ଗୋଟେ ଆଣିଛି, ଦେଖନ୍ତୁ ଟିକେ। ଇଏ ଗୋଟେ କଣ୍ଢେଇ, ତାକୁ ଯୋଉଟା କହିଲେ ସେ ସେଇଟା ଶୁଣୁଛି, ସେଇଟା ହଟିଲା, କାହିଁକିନା ଫୋନ୍ ତ ଖରାପ ହେଇଥିଲା, ସେ ତ ଫୋନ୍ ଧରିପାରିବନି, ସେଥିପାଇଁ ଗୋଟେ କଣ୍ଢେଇ ନେଇକି ଆସି। ଦେଲୁ ବାବା ଟିକେ। ଏ ଗୋଟେ କଣ୍ଢେଇ ନେଇକି ଆସି, ଯୋଉଟା କହିଲେ ସେ ସେଇଟା କହୁଛି, ତାକୁ ସେ ଚୋପ୍ କହିଲେ ସିଏ ବି ଚୋପ୍ କହିଲେ, ତାକୁ କହୁଛି ତୁ ଚୋପ୍, ଏମିତି କହୁଛି। କିନ୍ତୁ ଯାହା ବି ହଉ, ଯେଉଁ ଭାଇଙ୍କ ପାଖକୁ ଯାଇଥିଲୁ ଫୋନ୍ଟା ବନେଇବା ପାଇଁକି, ସେ ସନ୍ଧ୍ୟାରେ କହିଲେ, ଅବଶ୍ୟ ଦେଖିଲେ, କିନ୍ତୁ ପଇସା ନେଲେନି। ଯାହା ବି ଟିକେ ଦେଖିଲେ, କହିଲେ ସର୍ଭର ସ୍ଲୋ ଅଛି, ହେବନି କହିଲେ। କିନ୍ତୁ ସେଇ କଣ୍ଢେଇଟା ବହୁତ ଦାମ ଅଛି, କିନ୍ତୁ ଯାହା ବି ହେଲେ ରେଟ୍ କମ୍ରେ ଦେଲେ। Thank you so much ଭାଇ। ଯାହା ବି ହେଲେ ରେଟ୍ ଅଧିକା ଅଛି, ଅନଲାଇନ୍ରେ ବି ରେଟ୍ ଅଧିକା ଅଛି, କିନ୍ତୁ ସେ ଟିକେ କମ୍ ରେଟ୍ରେ ଦେଲେ ମୋ ଗୁଲୁକୁ। Thank you so much. ଆଉ ବହୁତ ହି ଭଲ ବ୍ୟବହାର ବି, ବହୁତ ଭଲରେ କଥା ବି ହେଲେ। ଯାହା ଫୋନ୍ଟା ହେଲାନି, ସେ କ'ଣ କରିବେ? ତ କହିଲେ ସନ୍ଧ୍ୟାବେଳେ ଆସ। ତାପରେ ଗୁଲୁକୁ ଖୁଆଇ ନଥିଲି, 12ଟା, 12:30, 1 ହେଲାଣି, ତ ଆଉ ଜଗି ପାରିବୁନି, ସେଥିପାଇଁ ମୁଁ ପଳେଇ ଆସିଲି। ଘରେ ଆସିକି ଲାଗିଲି। Thank you ଗଡ଼୍, ମାନେ ଭଗବାନଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ କି ଫୋନ୍ଟା ମୁଁ ନିଜେ କରିଦେଲି, କିନ୍ତୁ ସବୁ ଆଇଡ଼ି ପାସୱାର୍ଡ଼ ସବୁ ନିଜେ ନିଜେ କ୍ଲିୟର କରିବି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଥାଉ। ଏବେ ଗୁଲୁକୁ ଟିକେ ଖୁଆଇଦେବା ଭାତ। ତ ସବୁ ସେମିତି ଟେନସନ୍ରେ, ରୋଷେଇ ଆଜି କ'ଣ ହେଇଛି କ'ଣ ନାହିଁ। ଆଉ ଗୁଲୁ ବାବା ବି ଟେନସନ୍ରେ ଯାଇଥିଲେ, ଫୋନ୍ କରି କହିଲେ ନାହିଁ, ମୁଁ ଫୋନ୍ କରିଦେଇଛି। ଆଉ ଫୋନ୍ଟି ଅଣା ହେବ କି ନ ହେବ, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। ଫୋନ୍ଟି ଆଣିବାକୁ ପଡ଼ିବ, ଯେହେତୁ ଏତେ ସାରା କଷ୍ଟ କରିକି ଆଗକୁ ଯାଉଛି। ଯଦି ଫୋନ୍ ନ ଆଣିବି, ଏଇ ଆଇଡ଼ି ଯଦି ମୋର ମାନେ ଫୋନ୍ଟା ଗୁଲୁ ଦେଖୁଛି, କ'ଣ ନାହିଁ କ'ଣ କରିଦେଲେ, ମାନେ ମୋତେ ବହୁତ ହି ଦୁଃଖ ଲାଗିବ, ବହୁତ ହି ମାନେ ଦୁଃଖ ଲାଗିବ। ତ ସେଥିପାଇଁ ବୋଲି ଫୋନ୍ଟି ଆଣିବାକୁ ପଡ଼ିବ। କ'ଣ କରିବା, ସେଇ ମାନେ ସେଇ ପଇସା ଦୁଇ ପଇସା ପାଇଁ ବୋଲି ତ ବ୍ଲଗ୍ଟା ବନଉଛି ନା, ସେଇ ମୋ ପୁଅ ପାଇଁ ନା ବନଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରୋଷେଇ କ'ଣ ହେଇଛି, ଆପଣମାନେ ପ୍ଲିଜ୍ ପୁରା ପୁରା ଭିଡ଼ିଓକୁ ଦେଖନ୍ତୁ। ଆଜିର ବ୍ଲଗ୍ ଏମିତି ଟିକେ ଥିଲା, ଯେଉଁଟାକି ମାନେ ମୋତେ ବହୁତ ଦୁଃଖ ଲାଗିଲା, କିନ୍ତୁ ସତରେ ବହୁତ ହି ଚମତ୍କାର ବି ଲାଗିଲା ମାଆଙ୍କ ପାଇଁ। ସେମିତି ମା ରକ୍ଷା କରନ୍ତୁ, ଆମ ଭଳି ନିରୀହକୁ ସବୁବେଳେ ସାଥ ଦିଅନ୍ତୁ, ସାଥିରେ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ସେମିତି ମଙ୍ଗଳ କରନ୍ତୁ ସମସ୍ତଙ୍କର। ଆଉ ଯେଉଁମାନେ ଏମିତି ପଛରେ ଲାଗି ହଇରାଣ କରନ୍ତି, ଏଇଟା ବି ଗୋଟେ କାରଣ ଯେଉଁ ଫୋନ୍ଟା ଖରାପ ହେଲା, କିନ୍ତୁ କହିବିନି। ଚାଲନ୍ତୁ, ମା ମଙ୍ଗଳା ସେମିତି ରକ୍ଷା କରନ୍ତୁ। ଚାଲନ୍ତୁ, ଆଜିର କ'ଣ ମାନେ ରେସିପି ବନେଇଛି, ତ ବନେଇ ପାରିନି, ଫୋନ୍ଟା ଖରାପ ଥିଲା, ତ ସେମିତି ଦେଖେଇ ଦେଉଛି, ନିହାତି ଦିନେ ବନେଇବା। ମାନେ ଆଜି ଛତୁ ଟିକେ ମାନେ ଛତୁ ଚିଲି ଟିକେ ହେଇଛି, କାହିଁକିନା ଗୁଲୁ ବାବା କାଲି ରାତିରେ ଛତୁ ଧରିକି ଆସିଥିଲେ, ତ ଫୋନ୍ ତ ଖରାପ ହେଇନଥିଲା, ତ ଛତୁ ଆଣିଥିଲେ। ଆଉ କ'ଣ କରିବା, ଟିକେ ଖାଇବାକୁ ତ ପଡ଼ିବ। ଛତୁ ଚିଲି ଆମ ଗୁଲୁ ପାଇଁ ଅଳ୍ପ ଟିକେ ଭାଜି ଦେଇଛି ବିନା ରାଗରେ, ଆଉ ଟିକେ ଡାଲି ହେଇଛି, ଆଉ ଟିକେ ପଖାଳ ଭାତ ସହ ଟିକେ ଗୁଲୁ ପାଇଁ ଭାତ ହେଇଛି, ଏଥିରେ ଟିକେ ପାଣି ଫୁଟା, ବାସ୍ ଏତିକି ରୋଷେଇ ହେଇଛି। ଆଉ ଏତିକ ତ ଆମର ତ ସକାଳେ ଖାଇବା ହେଇଛି, ଏତିକ ତ ରାତିକି ଟିକେ ପିଆଜ ଆଉ ଟିକେ ମାନେ ମସଲା ଟିକେ ବାଟିକି ଟିକେ ଚିଲି ହେଇଛି, ଆଉ ଛତୁ ଅଛି, ବନେଇବା। ଆଉ ମୋ ଗୁଲୁର ସକାଳୁ ସକାଳୁ ପୁଣି ଆଜି ବହୁତ ହି ସକାଳୁ ପୁଣି ବନା ହେଇଛି, ଦେଖନ୍ତୁ ସେରେଲାକ୍ ବନା ହେଇଛି ପୁଣି ସକାଳୁ। ଏମିତି ଟେନସନ୍ରେ ବି ସେରେଲାକ୍ ବନା ହେଇଛି ଗୁଲୁର।
ତ ଜାଣିଛନ୍ତି ସେଲେ କେମିତି ବନା ହେଉଛି, ଚୁଡ଼ା, କାଜୁ, ବାଦାମ, ବିରି, ମୁଗ, ମାଣ୍ଡିଆ ସବୁଥିରେ। ଆଉ ମୋ ଗୁଲୁର ଏଇଠି କଣ୍ଢେଇରେ ଏମିତି ବସିଛି, ଖେଳୁଛି। ତ ବହୁତ ଟେନସନ୍ ହେଇଥିଲି ମାଆଙ୍କ ପାଇଁ, ମାନେ ଏଇଗୁଡ଼ା ସବୁ ପକେଇଛି, ବହୁତ ଟେନସନ୍ ହେଇଯାଇଥିଲି। ତ ମାଆଙ୍କ ପାଇଁ ମା ସେମିତି ରକ୍ଷା କରନ୍ତୁ, ସାହା ହୁଅ। ମୋର ଗଛରେ ସବୁ ପାଣି ଦେବାକୁ ପଡ଼ିବ, ଗୁଲୁକୁ ଟିକେ ଖୁଆଇବା। ଆମର ଗଛରେ ଟିକେ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ କେମିତି ଫୋପାଡ଼ି ଦେଲା। କାହିଁ ଫୋପାଡ଼ିଲୁ ସାରେ? ରଖେଇଦେ, ଯା ବେଶୀ ପକା ସେଟା। ଆରେ ଯା ବେଶୀ ପକଉ ଯା, ନହେଲେ କଣ୍ଡେଇ ନେଇଯିବ। ଯା, ସବୁ ଫୋପାଡ଼ି ଦେଉଛି ଏମିତି। ମାନେ ଗଛରେ ଟିକେ ଟିକେ କାଲି ପାଣି ଦେଉଥିଲି, ସବୁ କାମ କରୁଥିଲି। ମୋ ଗୁଲୁ ବି ବହୁତ ସାରା କାମ କରୁଥିଲା, ଆଣିକି ତା ପ୍ୟାଣ୍ଟ କୋଉଠି ଫୋପାଡ଼ିଛି। ଗଛରେ ପାଣି ଦେଇକି ସଫାସଫି ସବୁ ହେବ, ଆଉ କ'ଣ କରିବି ଗଛ। କାଲି ବି ଗଛରେ ପାଣି ଫାଣି ଦେଲି, ସବୁ ଭିଡ଼ିଓ କଲି, ସନ୍ଧ୍ୟା ଦେଲି, ପୂଜା କଲି, ରେସିପି ଗୋଟେ ମାନେ ଗୋଟା ଭେଣ୍ଡି ରେସିପି କରିଥିଲି। ସବୁ ମୋର ଭିଡ଼ିଓ ମାନେ ଡିଲିଟ୍ ହେଲା, କ'ଣ କରିବା? ଦେଖନ୍ତୁ, ଗୋଟେ ବାଇଗଣ ହେଇଛି, ଗୋଟେ ବାଇଗଣଟେ ଫଳିଛି। ଏଠି ଟିକେ ପିଡ଼ିଆ ସାର ଦେଲାକୁ ଦେଖନ୍ତୁ ଫୁଲ କଷି ସବୁ ଲାଗିଛି। ଏଠି ଗୋଟେ ବାଇଗଣ ଫଳି ସାର ଏଇଠି ହେଇଛି। ସାର ଫାର ଦେଲାକୁ, ପାଣି ଦେଲାକୁ ଟିକେ ହେଲା। ଆଉ ଏଇଠି ଝୁଡ଼ୁଙ୍ଗ ଯୋଡ଼େ ସେ ମାଉସୀ ମାଗିଲେ ବୋଲି ଜଣେ ମାଉସୀକୁ ଦେଲି ଟିକେ ଝୁଡ଼ୁଙ୍ଗ ମଞ୍ଜି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଲଗେଇଥିଲି, ଯେଉଁଟା ଆପଣମାନଙ୍କୁ ଭିଡ଼ିଓ ପକେଇଛି, ଛୋଟ ଛୋଟ ଗଛ ହେଇଥିଲା, ଏବେ ଟିକେ ଟିକେ ଗଛ ହେଇଛି ଆଉ ଫୁଲ ବି ଆସିଗଲାଣି। ଏଥିରେ ପାଣି ଦେବାକୁ ପଡ଼ିବ। ଭେଣ୍ଡି ଗଛ ଟିକେ ଟିକେ କଷି ଆସିଲାଣି। ଚାଲନ୍ତୁ ସାଙ୍ଗମାନେ, ଆଉ ଏଇଟା ସଜନା ଗଛରେ ଟିକେ ଟିକେ। ଏଇଟା ହେଉଛି ବ୍ଲାକ୍ ହଳଦୀ, ମାନେ କଳା ହଳଦୀ ଗଛ ଏଇଥିରେ ଲଗେଇଥିଲି, ଟିକେ ଟିକେ ହେଇଛି, ତା ଭିତରେ ଘାସ ହେଇଛି। ହଁ ମାମା, ଚା ଚା ମାମା ଚା। ଯାହା ହଉ, ମୋ ଗୁଲୁ ମାମାକୁ ବହୁତ ବହୁତ ଧନ୍ୟବାଦ। ମୋ ଗୁଲୁ ମାମା ବି ମୋତେ ବହୁତ ହେଲ୍ପ କରିଛି। ଟିକେ ମୋବାଇଲ ଖରାପ ହେଇଯାଇଛି ବୋଲି କହିବାରୁ ମୋ ଗୁଲୁ ବି ମାନେ ଯାହା ହଉ ଟିକେ ପାଣି ଟିକେ ଟିକେ ଆଉଛି, ଏଇଠି ଟିକେ ଦେଇଦେବା, ଟିକେ ଦେଇଦେବା। ଫୁଲ ଗଛ ଗୁଲୁ କେମିତି ଭାଙ୍ଗିଛି ଏଗୁଡ଼ା ସବୁ। ମାଲୋ, ସେମିତି ସାଉଥା। ଦେଖନ୍ତୁ ମୋ ଗୁଲୁ ଟିକେ। ଆପଣମାନେ ପ୍ଲିଜ୍ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମଙ୍ଗଳାକୁ କୋଟି କୋଟି ପ୍ରଣାମ। ମା ସେମିତି ସବୁବେଳେ ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ମାଲୋ, ତୁ ସେମିତି ସବୁବେଳେ ସାହା ହେଉଥା, ରକ୍ଷା କରୁଥା, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥା ମା। ସେମିତି ମୁଁ ଜାଣିଥିଲି ମା, ତୁ ସେମିତି ସାହା ହବୁ, ରକ୍ଷା କରିବୁ। ଯେତେବେଳେ ବହୁତ ହି ମାନେ ରାଗ ଲାଗିଲା, ରାତି ସାରା ଜଗିଲି, ଫୋନ୍ କଲି, ନହେଲା। ମୁଁ କହିଲି, ମା, ତୋତେ ଏତେ ଡାକୁଛି, ତୁ ଶୁଣୁନୁ, ମୋ ଡାକ ଟିକେ ଶୁଣୁନୁ, ମୋ ଫୋନ୍ କ'ଣ ହେଇଯାଇଛି, ମୁଁ କ'ଣ କରିବି? ମୁଁ ଫୋନ୍ ଦ୍ୱାରା ଟିକେ ଭାବୁଥିଲି ସଫଳ ହେବି, କ'ଣ ହେଲା? ମା ହିଁ ସଫଳ କରେଇଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏଇଟା ମୋ ଗୁଲୁ କ'ଣ କରିଛି। ଠାକୁର ଫାକୁର ବାସନ ସବୁ ତ ମାଜା ହେବ, ସନ୍ଧ୍ୟାରେ ସନ୍ଧ୍ୟା ଦିଆହେବ, ଆଉ କ'ଣ କରିବା? ବହୁତ ଟେନସନ୍ରେ ଥିଲି, କିନ୍ତୁ ମାଆଙ୍କ ପାଇଁ ଦୁଃଖ ଥିଲି, ମାଆଙ୍କ ପାଇଁ ହିଁ ସଫଳ ହେଲି। ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବା ଏଥର। ତ ସେଥିପାଇଁ ଗଛରେ ପାଣି ଜଲ୍ଦି ଜଲ୍ଦି ଦେଇଦେଉଛି, ତାପରେ ସନ୍ଧ୍ୟା ଦେଇଦେବା। ତା ଭିତରେ ମୋ ଗୁଲୁ କ'ଣ ହଇରାଣ କରୁଛି କମ୍, ମୁଁ ପାଣି ଦେଲା ବେଳକୁ ସେ ମୋତେ ହଇରାଣ କରୁଛି। ଚାଲନ୍ତୁ, ବହୁତ ପାଣି ଦେଲେଣି, ବହୁତ ଗୋଡ଼ ବି ପେନ୍ ହେଲାଣି। ମାନେ ଆଜି ବହୁତ ମାନେ କାଲିଠୁ ଟେନସନ୍, ମୋବାଇଲ ଖରାପ ହେଇଯାଇଥିଲା ବୋଲି। ଯାହା ବି ହଉ, ୱାଚ୍ ଟାଇମ୍ଟା ଯାଇକି ଦେଖିଲି, ୱାଇଟି ଷ୍ଟୁଡ଼ିଓ ଡାଉନଲୋଡ଼୍ କରିକି ଭଗବାନ ମାନେ ଟିକେ ବଢ଼େଇଛନ୍ତି। ତ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। Thank you so much ସମସ୍ତଙ୍କୁ। ଚାଲନ୍ତୁ, ଏବେ ଧୂପ ଦେବା, ପାଣି ଟିକେ ଦେଇକି ଗଛରେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ଦିଆ ମୋର ସରିଲାଣି। କହିଲା, ମାମା, ରତି କାନ୍ଦୁଛି, ମାନେ କୁକୁର ନାଁ ରତି ଦିଆହେଇଛି, ରତି କାନ୍ଦୁଛି, ବିସ୍କେଟ୍ ଟିକେ ଦେ। ବିସ୍କେଟ୍ ଦିଆହେଲା। ତାପରେ ଆଜି ତ ସକାଳୁ ଟେନସନ୍ରେ ଚାହା ବି କରାହେଇନଥିଲା। ଆଉ ଜାଣିଛନ୍ତି, ମାନେ ଏବେ ଟିକେ ବନା ହେଇଛି କଫି। ଏ ଗୁଲୁ, ଦେଖନ୍ତୁ, ସନ୍ଧ୍ୟା ଦିଆ ହେଇଗଲାଣି, ସେ ଯାଇ ବାହାରେ ଯାଇକି ବୁଲୁଛି। ମୁଁ ଡାକିଲେ ବି ଶୁଣୁନି, କଥା ବି ଶୁଣୁନି ଟିକେ ହେଲେ। ମାମାର ଦେହ ଭଲ ନଥିଲେ ବି କଥା ଶୁଣୁନି, କ'ଣ କରିବ ପିଲାଟାକୁ? ତ ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା, ସନ୍ଧ୍ୟା ଦିଆ ତ ସରିଲାଣି। ଦେଖନ୍ତୁ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଭଗବାନ କେମିତି ସମସ୍ତଙ୍କର ସେମିତି ମଙ୍ଗଳ କରନ୍ତୁ, ଘଣ୍ଟ ଘଡ଼ି ରକ୍ଷା କରନ୍ତୁ। ଆଉ ଆଜି ରାଗରେ ମାନେ ସକାଳୁ ମାନେ ହାତରେ ନାଇଁକି ମାନେ ଯେଉଁ ଝୁଣା ଦିଆ, ଏଇଟା ଗରମ ଥିଲା, ବହୁତ ହି ଗରମ ଥିଲା, ଝୁଣା ଦେଇକି ଖରାରେ ରଖିଦେଇଥିଲି। ସକାଳୁ ତ ଜାଣିଛନ୍ତି ବହୁତ ହି ଖରା ହେଇଯାଉଛି ପୂଜା କଲାବେଳେ। ତ ମୁଁ ଯା ମାନେ ତାତଲାଟାକୁ ଧରିକିରି ରଖିଦେଲି, ମାନେ ହାତଟାକୁ ଧରିଦେଲି ଯେ ଟିକେ ମାନେ କିଛି ହେଇନି ପ୍ରଭୁଙ୍କ ଦୟାରୁ, କିନ୍ତୁ ମୁଁ ବହୁତ ତାତି ଥିଲା, ଧରି ପକେଇଲି ରାଗିକି, ଜାଣିକି ସେଠି ଧରିକି ଏଇଠି ଆସିଲି, ମାନେ ଚଉରା ପାଖରୁ ଧରିକି ଏଇଠି ଆସିଲି, ମାନେ ତୁଳସୀ ମାଆଙ୍କ ପାଖରେ ଯାଇଥିଲି ଝୁଣା ଦେବାକୁ। ସେଇଠୁ ରାଗରେ ମାନେ ବହୁତ ହି ଜୋରେ ଖରା, ଏବେ ତ ଦେଖୁଛନ୍ତି କେମିତି ଖରା। ଆଉ ମୁଁ ପୂଜା କଲାବେଳେ 10:30, ସେତେବେଳେ କେମିତି ଖରା ହେଉଥିବ। ତ ଖରାରେ ଥିଲା ସେଇଠି, ମୁଁ ଆଳତି କଲି, ସବୁ କଲି, ସେଇଠି ଖରା ଥିଲା, ମୁଁ ରାଗିକି ଧରି ଆସିଲି। ମାନେ ଭାବନ୍ତୁ ଆପଣମାନେ, ଦେହ ଖରାପ ଥିବ, ତା ଦେହରେ ଛୁଆଟି ଲାଗୁଥିବ, ତା ଭିତରେ ପୁଣି ଫୋନ୍ଟା ଖରାପ ହେଇଗଲା। ଫୋନ୍ ତ ମୁଁ ବନଉଥିଲି, ଅଲଗା ବନଉଥିଲି, ତା ଭିତରେ ଫୋନ୍ଟା ଟିକେ ଗୁଲୁ ଦେଖୁଥିଲା, ମାନେ ମୁଣ୍ଡ ଆହୁରି ଟେନସନ୍ ହେଇଗଲା। ତା ଭିତରେ ଗୋଟେ ଫୋନ୍ ଆଣିବା ପାଇଁ ହେଲେ ପଇସା ଦରକାର ନିହାତି। ତ ଯଦି ବି ଆଣିବେ ଇନଷ୍ଟଲମେଣ୍ଟ, ତାହେଲେ ପଇସା ବି ମାନେ ସୁଝି ନ ପାରିଲେ ବି ଘର ଭଡ଼ା ଟେନସନ୍। ପ୍ରଥମେ ଘର ଫ୍ୟାମିଲି ଘର ଭଡ଼ା ନେଉଛୁ ଯେତେବେଳେ ଘର ଭଡ଼ା ଦରକାର, ଘର ଚଳଣି, ତାପରେ ଗ୍ରୁପ୍ ବାକି ବହୁତ। ତ ସବୁଆଡ଼ୁ ଭାବିଲା ବେଳେ ଫୋନ୍ଟା ଆଣିନଥିଲି। ମୁଁ କହିଲି, ହଁ, ଏ ଫୋନ୍ଟା ଚାଲିଛି, ଚାଲୁଥାଉ ବୋଲି ଭାବୁଥିଲି। ଦେଖିଲା ଆସି ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି। କିନ୍ତୁ ଯାହା ବି ହଉ, ମାଆଙ୍କର ଦୟାରୁ ଚାଲିଲା। ତାପରେ କେତେ ଦିନ ଚାଲୁ, ଦେଖିବା, ଫୋନ୍ଟି ଆଣିବା। ସେ ଭାଇ ଜଣେ ବହୁତ ଭଲ ଭାଇ ଜଣେ ଅଛନ୍ତି, ଫୋନ୍ ଦୋକାନ କରିଛନ୍ତି, ସେ କହୁଛନ୍ତି ପଇସା କିଛି ବି ଦେଇନଥାଉ, ନେଇଥାଉ, ଯଦି ବନଉଛ। ସେ ଜାଣିଛନ୍ତି ପରିସ୍ଥିତି ଟିକେ, ସେ ସେଥିପାଇଁ ବୋଲି କହିଲେ ଫୋନ୍ଟା ନେଇଥାଉ, ପଛରେ ପଇସା ମାନେ ଟିକେ ଟିକେ କରିକି ଦେବ।
ବ୍ୟସ୍ତ ହୁଅନି, ଫୋନ୍ଟା ନେଇଥାଉ ବୋଲି କହିଲେନି କେଉଁ ଦିନଠୁ, ହେଲେ ମୁଁ ଆଣିନି। ଆପଣମାନଙ୍କର ସେମିତି ସପୋର୍ଟ ଥାଉ, ଭଲ ପାଇବା ଥାଉ, ନିହାତି ଫୋନ୍ ଟିକେ ଆଣିବୁ। କାହିଁକିନା ଫୋନ୍ଟା ଯଦି କେତେବେଳେ କ'ଣ ହେଇଯିବ, ପୁଣି ଆପଣମାନଙ୍କର ଆଶୀର୍ବାଦ ସେମିତି ତ ହେବନି। ମା ମଙ୍ଗଳା ସେମିତି ଅଛନ୍ତି, ଟିକେ ବି ଦୟା କରିବେ, କାହିଁକିନା ଜାଣିଛନ୍ତି ପରିସ୍ଥିତି। ଆଉ ଗୋଟେ କାମ ହେବାର ଅଛି ଟିକେ, ମାଆଙ୍କ ଆଶୀର୍ବାଦରୁ ସେଇ କାମ ବି ସଫଳ କେମିତି ହେଇଯାଉ, ଆପଣମାନଙ୍କର ବି ଆଶୀର୍ବାଦ ଥାଉ, ସେଇଟା ନିହାତି ଜାଣିବେ। କ'ଣ କରିବା, ଭଡ଼ା ଘରେ ରହିବାକୁ ପଡ଼ୁଛି, ଆଉ ତା ଭିତରେ ଛୁଆ କାମ, ଆଉ ମୋ ଦେହ ମୂଳେ ତ କେତିକି ଖର୍ଚ୍ଚ ହେଉଛି ଜାଣିଛନ୍ତି। ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏମିତି ଥିଲା, ମାନେ ଟିକେ ଦୁଃଖ ଭିତରେ ବି ଟିକେ ମାନେ ସୁଖ। ବହୁତ ଦୁଃଖରେ ଥିଲି, କିନ୍ତୁ ମା ଚମତ୍କାର କରିକି ଦେଖେଇଲେ। ମା ସେମିତି ରକ୍ଷା କରନ୍ତୁ। ଦେହ ଖରାପ ଟିକେ ହେଉଛି, ଦେହ ତ ଖରାପ ହେଉଛି, ଆଉ ମା ମୁଁ କ'ଣ କରିବି? ସେମାନେ ତ ପଇସା ସରାଉଛନ୍ତି, ସରିବା କଥା ସରେଇବେ, ଭଗବାନ ଦେବା କଥା ଦେବେ, ରଖିବା କଥା ରଖିବେ। ତ ଚାଲନ୍ତୁ, ଭଗବାନ ଉପରେ ସବୁ। ତୁ ହିଁ ରକ୍ଷା କରୁଥା ମା, ଘଣ୍ଟ ଘୋଡ଼େଇକି ରକ୍ଷା କରୁଥା, ସବୁ ବିପଦ ଆପଦରୁ ତୁ ହିଁ ସାହା ହେଉଥା। ତ ମା ମୁଣ୍ଡିଆ ମାରିଦେଲୁ ବୋଲ, ମାମା ମୁଣ୍ଡିଆ ମାରିଦେ। ମାଲୋ ମା ନଥିଲେ କ'ଣ ହେଇଥାନ୍ତାନି ଆମ ଜୀବନ, ମୋ ଜୀବନ। ଆ ବାବା, ଚାଲନ୍ତୁ ସାଙ୍ଗମାନେ, ମୋର ତ ପୂଜା କାମ ସରିଲାଣି, ଏବେ ଯିବା। ତ ଯିବାର ଅଛି ଟିକେ ଦୋକାନକୁ, ଯେଉଁଠି କହିଥିଲେ ଭାଇ ସନ୍ଧ୍ୟାରେ ଆସିବ ବୋଲି। ମୁଁ ଟିକେ ଗୁଲୁ ମାମାର ଯେଉଁ କଣ୍ଢେଇଟା ଟିକେ କହିଲି, ହଁ ମୁଁ ମିଛରେ କହିଦେଇଥିଲି ଟିକେ, ମାନେ ଏମିତି କହିଦେଇଥିଲି, ବହୁତ ପଇସା ନେଲ, କାହିଁ ଆସିବି, ମାନେ ମୁଁ ଆସିବିନି ଏମିତି କହିଥିଲି, ମାନେ ଭାବିବେ ସତରେ ଆସିଲେନି, କିନ୍ତୁ ସତରେ ବହୁତ ଭଲ ଭାଇଟେ। ତ ଟିକେ ଯିବାର ଅଛି ଯେ ଫୋନ୍ଟା ତ ହେଲା, କହିକି ଆସିବା ପାଇଁକି ଟିକେ ଯିବୁ ନାଇଁ ସେ କାହିଁକିନା ଆମେ କହିଥିଲୁ ନା ଆସିବୁ ସନ୍ଧ୍ୟାରେ ବୋଲି, ତ ସେଥିପାଇଁ ଯାଇକିରି କହିଦେବୁ, ନାଇଁ ଭାଇ ଫୋନ୍ଟା ଯାହା ବି ହଉ ମାଆଙ୍କ ଦୟାରୁ ହେଲା, ଭଗବାନଙ୍କ ଦୟାରୁ ହେଲା, thank you so thank you God. ତ ଆପଣ ବି ଚେଷ୍ଟା କରିଥିଲେ କିନ୍ତୁ ହେଲାନି, କାହିଁକିନା ହଁ ସତ କଥା ଶୁଣନ୍ତୁ, ସକାଳେ ମୁଁ କହିଲି ମାଆଙ୍କୁ, ମା ମାନେ ମା ଯଦି ତୋ ପାଖରେ ନଡ଼ିଆଟି ବାଡ଼େଇ ମା ମୋ ଫୋନ୍ ହେଇଯାଉ, କିନ୍ତୁ ପ୍ରଥମ କଥା ହେଲା ମୁଁ ବ୍ଲଗ୍ ବନାଉଛି, ତ ବ୍ଲଗ୍ ବନାଉଛି, କିନ୍ତୁ ମାନେ ଗୁଲୁ ଟିକେ ଧରିଲେ ତାକୁ ଭାତ ଖାଉଛି, ତ ବହୁତ ଟେନସନ୍ରେ ଆଜି ଭାତ ବି ଟିକେ ଖାଇଛି, ବହୁତ ଟେନସନ୍ରେ ମାଡ଼ ଖାଇକି ଖାଇଛି। ଫୋନ୍ଟା ଫୋନ୍ ଦେ, ଫୋନ୍ ଦେ, ଫୋନ୍ ତ ଖରାପ କରିଦେଇଛି, କ'ଣ କରିବି? ଫୋନ୍ ବି ଛୋଟ ପିଲାଙ୍କୁ ଦେଲେ ବି ବହୁତ ଖରାପ ହେଲେ ମଧ୍ୟ ଟିକେ ଟିକେ ତ ଧରୁଛି ନା, କ'ଣ କରିବା, ଏକୁଟିଆ ସମ୍ଭାଳିବା ଭିତରେ ଫୋନ୍ ଟିକେ ଧରୁଛି। ତାପରେ ଯେତେବେଳେ ନହେଲା ମୁଁ କହିଲି ମା ତୁ ଏମିତି ମୋତେ ତ କଷ୍ଟ ଦେଲୁ, ଏମିତି ନିଜେ ଯନ୍ତ୍ରଣା ପାଉଛି, ସେପଟେ ଫୋନ୍ଟା ବି କ'ଣ ହେଇଗଲା, ସେପଟେ ସେ ପୁଅ ଟିକେ ଫୋନ୍ ଧରୁଥିଲା, ମୋତେ କ'ଣ ହେଲା, ସେଇଟା ବି କ'ଣ ହେଇଗଲା, କ'ଣ କରିବି? ତାପରେ ବାଧ୍ୟ ହେଇକି କହିଲି କି ତ ମୁଁ ବାହାରେ ଯଦି ଫୋନ୍ ନେଇକି ଦୋକାନରେ ବନେଇବି, ତାହେଲେ ତୋ ପାଖରେ କାହିଁକି ମାନସିକ ରଖିବି ନଡ଼ିଆ ବାଡ଼େଇବା ପାଇଁକି, ଏମିତି କହିଲି ମାଆଙ୍କୁ, ମାନେ ଆପଣଙ୍କୁ ହୃଦୟର କଥା କହିଲି। ଆଉ ସେମିତି ମା ରକ୍ଷା କଲେ, ସେ ଫୋନ୍ ମୋବାଇଲ କି ଦୋକାନକୁ ବି ଗଲୁ ହେଲାନି, କିନ୍ତୁ ଘରେ ଆସିକିରି ହେଲା। ସେଥିପାଇଁ ମାଆଙ୍କର ମାନସିକ ବି ତ ପୂରଣ ହେବ ନା, ସେଥିପାଇଁ ମାଆଙ୍କୁ କୋଟି କୋଟି ପ୍ରଣାମ। ସେମିତି ରକ୍ଷା କରନ୍ତୁ, ସାଇଁ ହୁଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ମୋ ଛୁଆକୁ ଭଲରେ ରଖନ୍ତୁ। ଆପଣମାନଙ୍କୁ ବି ସପୋର୍ଟ ଦରକାର, ଭଲ ପାଇବା ଦରକାର, ତ ସେମିତି ଭଲ ପାଇବା ଦିଅନ୍ତୁ। ଦେବାଦେବୀ ଅଛନ୍ତି ବୋଲି ପ୍ରମାଣିତ ହେଉଛି, ଆଉ ସେମିତି ରକ୍ଷା କରନ୍ତୁ, କାହିଁକିନା ଯେତେ ଦିନ ଅଛୁ ଦେବାଦେବୀଙ୍କୁ, ଆଉ ଯେତେ ଦିନ ଯାହାର ଆୟୁଷ ସରିବ ସେତେ ଦିନ ତ ଗଲା ଛାଡ଼ନ୍ତୁ। ତ ଯେତେ ଦିନ ଅଛୁ ଭଗବାନଙ୍କୁ ସବୁବେଳେ ଡାକୁଥିବୁ, ଭଗବାନଙ୍କ ଇଚ୍ଛାରେ ଆମେ ଚାଲୁଥିବୁ। ଯିଏ ଯାହା ଯେମିତି ଭାବିବା କଥା ଭାବୁ, ଯିଏ ଯେମିତି ପଥର ଲାଗିବା କଥା ଲାଗୁ, ଖାଲି ଭଗବାନ ହିଁ ଅଛନ୍ତି, ଥାଆନ୍ତୁ। ଧର୍ମରେ ଅଛୁ, ଧର୍ମରେ ଯାଉଥିବୁ। ଏ ଧର୍ମ ଦେବତା ତୁ ହିଁ ଥା, ମା ମଙ୍ଗଳା, ଦେବାଦେବୀ ଗଣ ତମେ ହିଁ ଥାଅ ଆମ ସାଥିରେ। ମାନେ ଏବେ ଆମର କାମ ସରିଯାଇଛି। ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁବେଳେ ସେମିତି ଯିଏ ଲାଗିବା କଥା ଲାଗୁ, ଯିଏ ଲାଗିବା କଥା ତ ଯେଉଁମାନେ ସହିପାରନ୍ତିନି ସେମାନେ କ'ଣ କରିବେ, ସେମିତି ହଇରାଣ କରିବେ, କିନ୍ତୁ ଭଗବାନ ଅଛନ୍ତି, ସେ ହିଁ ସାହା ହେବେ। ତ ଆଗକୁ ଯିବାର ଅଛି ଗୋଟେ ଜାଗାକୁ, ତାକୁ ଜାଣିବା ପାଇଁକି, ଜାଣି ତ ସାରିଲାଣି, ତଥାପି ପୁରା ପରଫେକ୍ଟ ଜାଣିବା ପାଇଁ ହେଲେ ଯିବାର ଅଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିବେ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଆଶୀର୍ବାଦ କରନ୍ତୁ ଆମକୁ ଟିକେ, ଆଉ ଚ୍ୟାନେଲ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଦୁଃଖିନୀର ଦୁଃଖ ଟିକେ ଯିବ ଏଇ ଟିକେ ସବସ୍କ୍ରାଇବ୍ଟା ମାନେ ଟିକେ ବଢ଼ିଲେ, ଭ୍ୟୁଟା ଟିକେ ବଢ଼ିଲେ, ୟୁଟ୍ୟୁବ୍ଟା ଯେତେବେଳେ ମନିଟାଇଜ୍ ହେବ ମାଆଙ୍କ ଦୟାରୁ, ସେତେବେଳେ ମାଆଙ୍କ ପାଖରେ ମାନସିକ ବି ଅଛି। ତ କ'ଣ କରିବା, ପ୍ରଥମେ ମାଆଙ୍କ ପାଖରେ ଭୋଗ ଚଢ଼ିଲେ ଆପଣମାନେ ଟିକେ ଟିକେ ମିଠା ଖାଇବେ, ଆଉ କ'ଣ ସେୟା ତ। ତ ହଁ, ପ୍ରଥମ କଥା ହେଲା ଆପଣମାନେ ଟିକେ ସକ୍ସେସ୍ କରନ୍ତୁ, ଏତିକି ମୋର ବିନତି। ଆପଣମାନେ ପ୍ଲିଜ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଶ ଭଲ ପାଇବା ଟିକେ ଦିଅନ୍ତୁ। ଜୟ ମା ମଙ୍ଗଳା। ତ thank you so much. ଚାଲନ୍ତୁ ଏବେ ଟିକେ ଯିବା, ଆମେ ଚାହା ଟିକେ ପିଇବା। ଆଉ ଗୁଲୁ ଟିକେ ଏମିତି ହଇରାଣ ତ କରୁଛି ଦେଖୁଛନ୍ତି, ଆଉ ତା ଭିତରେ ଆଇଡ଼ି ଫାଇଡ଼ି ସବୁ ଡିଲେଟ୍ ହେଇଯାଇଛି। ଟିକେ ରାତିରେ ବସିକି ଟିକେ ଆଉ ଟିକେ ସାଇଜ୍ କରାହେବ, କାହିଁକିନା ଜାଣିଛନ୍ତି ଟିକେ ବନେଇବାକୁ ପଡ଼ିବ ମୋବାଇଲ। ସବୁ ମୋଜ ଇନଷ୍ଟାଗ୍ରାମ ସବୁ ପଳେଇ ଯାଇଛି ନା, ସବୁ ଟିକେ ଡାଉନଲୋଡ଼ କରିକି ସାଇଜ୍ କରିବାକୁ ପଡ଼ିବ ଟିକେ ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟିକେ ଖାଇବାକୁ ଯାଉଛୁ ହେରି। 10ଟା ପାଖେଇଲାଣି ନା, 10ଟା ହେଇଗଲାଣି ଜାଣି, 10ଟାକୁ 10 ମିନିଟ୍ ବାକି ଅଛି, 9ଟା 50। ଗୁଲୁ ତ ଶୋଇଲା ଏବେ। ଏବେ ଆଜି ସମସ୍ତଙ୍କୁ ହାରିଲେ, ମାନେ ମୋତେ ତ ମୋ ଗୋଡ଼ ହାତ ତ ବହୁତ ହି କାଟୁଛି। ସେ ଯେଉଁ ଛିଡ଼ା ହେଇ ହେଇ ରହିଲି, ତାପରେ ଏତେ ସାରା ପାଣି ଫାଣି ସବୁ ଦେଇଦେଲି ଗଛରେ, ତାପରେ ସକାଳୁ ବି ଏଇଠି ଧରିଦେଇଛି ହାତରେ ହାତ, କିଛି ହେଇନି। ମୁଁ ଭାବିଲି ଫୋଟକା ହେଇଗଲା ବୋଲି, ମାନେ ଧରି ପକେଇଲି ତାତଲା ରାଗରେ, ତାତଲା ଧରି ପକେଇଲି। ଅଗରବତୀ ଏ ଯେଉଁ ଝୁଣା ଦିଆ ଗରମରେ ଫୁଟୁଥିଲା ନା ସେଟା, ଏଇ ପଳେଇଲି। କିଛି ହେଇନି ଯେ ଟିକେ କାଟୁଛି ଆଉ ମୁଁ ନାହିଁ।
ରାତି ହେଇଯାଇଛି, ହେଇନି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ପଖାଳ ଭାତ, ମିକ୍ସଚର ଆଉ ଟିକେ ସକାଳର ଚିଲି, ଛତୁ ଚିଲି ଖାଇଲୁ। ଗୁଲୁ ବେଶୀ ଖାଇବା ନିମନ୍ତେ ମାଡ଼ ଖାଉଛି, ମାନେ ମୋବାଇଲ ତ କ'ଣ କରୁଥିଲୁ କରିଥିଲୁ, ମୋବାଇଲ ତ କ'ଣ ହେଇଯାଇଥିଲା, କେଉଁଠୁ ଆଣିଦେବି, ସେ ଖାଇବା ନିମନ୍ତେ ମାଡ଼ ଖାଉଛି ପିଲାଟା। ମାମା ଶୋଇପଡ଼ିଲେ ପୁରା ଘର ସୁନସାନ ଲାଗୁଛି। ନ ଶୋଇଥିଲା ଯାକ ମାମା ବାବା, ମାମା ବାବା, ଏଇଟା କର, ସେଇଟା କର, ସେଇଟା କର, ସେଇଟା କର, ସବୁ ପ୍ରକାର କରୁଛି। ତ ଚାଲନ୍ତୁ, ଠାକୁରଙ୍କୁ ଡାକିଥିଲେ, ମୋବାଇଲ ଠିକ୍ ହେଇଗଲା। କହିଥିଲି ଗୁଲୁ ବାବୁ ନଡ଼ିଆ ଆଣିଦେବ, ଆଣିଦେଇନି। କ'ଣ ଗୋଟେ କହୁଥିଲି, କ'ଣ ମନେ ପଡ଼ିଲାନି। ହଁ, ମୋବାଇଲ ତ ହେଲା, ସେଥିପାଇଁ ବୋଲି ବ୍ଲଗ୍ କାଲି ବନେଇଥିଲି। ବହୁତ ବଢ଼ିଆ ବ୍ଲଗ୍ ବନେଇଥିଲି, ବନେଇନଥିଲି? ବନେଇଥିଲି, ମାନେ ଯେଉଁ ଭେଣ୍ଡି, ଗୋଟା ଭେଣ୍ଡି ଭଜା ବନେଇଥିଲି, ସବୁ କରିଥିଲି। ତ ମୋବାଇଲ ତ କ'ଣ ହେଇଗଲା, କ'ଣ ହେଲା, ସେଥିପାଇଁ ବହୁତ ଟେନସନ୍ ଥିଲୁ। ଯାହା ହଉ ହେଇଗଲା। ମା ମଙ୍ଗଳା କେମିତି ଠିକ୍ କରିଦେଲେ, ଭଗବାନ ଠିକ୍ କରିଦେଲେ। ଯାହା ହଉ, ସବୁ ଦେବାଦେବୀଙ୍କୁ କୋଟି କୋଟି ପ୍ରଣାମ। ସେମିତି ରକ୍ଷା କରନ୍ତୁ। ଆଉ ମୋ ଗୁଲୁକୁ ଟିକେ ଆପଣମାନେ ବି ବ୍ଲେସ୍ କରନ୍ତୁ। ଭଗବାନଙ୍କୁ ଜାନୁ ଏଇଟା କ'ଣଟା, ଭଗବାନ ବି କରନ୍ତୁ। ମୋ ଗୁଲୁର ଚ୍ୟାନେଲ୍ କେମିତି ଆଗକୁ ଯାଉ, ଆପଣମାନେ ବି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ ଟିକେ ଚ୍ୟାନେଲ୍କୁ। ତ କାଲିର ବ୍ଲଗ୍ ତ ଆସିନଥିଲା, ଆଜିର ବ୍ଲଗ୍ ଏଇଟା ଏତିକି ହେଇଗଲା। ତ ଆପଣମାନେ ପ୍ଲିଜ୍ ସପୋର୍ଟ ଟିକେ କରିବେ। Thank you so much, good night. ପୁଣି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। Thank you so much, tata, good night. ତ କହିବନି, ଖାଲି ଟାଟା କରିଦେଉଛି।